I'm a motherfucking millionaire. Foreign the deals, more dinars. I got dirty money, superpowers.
ପାଖାପାଖି 11:30, 12ଟା ହବଣି।
କୋଉଟା ବାପା?
ଏବେ ଦେଖନ୍ତୁ, ଦି ଜଣ ଶୋଇନାହାନ୍ତି। କଣ ପାଇଁ ନା ଏ କଳି ଯୁଗର ଛୁଆ ଫୋନ ଧରିକି ଶୋଇନାହାନ୍ତି।
ମୋ ଉପରେ ପଡିବ।
ଗାଇସ୍, ଆକ୍ଚୁଆଲି ମାନେ ଆମେ ବହୁତ ଖୁସି ଥିବାରୁ ଆଜି ଆମେ ବାବା ମୁଁ ବସିକି ଖାଉଛୁ।
ରହ ନା, ବଢିଆ ପିସ୍।
ଆଉ ବାବା, ଖୁସିର କାରଣ କଣ?
ଫାଇନାଲକୁ ପଳେଇଛୁ।
ତ ଆକ୍ଚୁଆଲି ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ତ ସେଥିପାଇଁ ଆମେ ପୁରା ଫାଇନାଲକୁ ପଳେଇଛୁ। ତ ତା ପାଇଁ ଆମେ ବହୁତ ଖୁସି ଅଛୁ। ବାବା ମତେ ପୁରା ବସେଇକି ଖୁଆଇବାକୁ ଦଉଛି, କାହିଁକିନା ମୁଁ 50 ରନ୍ ମାରିଦେଇଛି।
କାଲି ଫାଇନାଲ, ଆହୁରି ଆହୁରି ଭଲ ଖେଳିବ ରୋହନ।
ନାଇଁ, ଭାଉଜ ଭଲ ରୋଷେଇ କରିଛନ୍ତି।
ଆମକୁ
ଭଦ୍ର ସ୍ତ୍ରୀ ଭଲ ରୋଷେଇ କରିଛନ୍ତି। ବାବା, ଠିକ ନାହିଁ? ବଢିଆ ରୋଷେଇ, ଟେଷ୍ଟ।
ମୁଁ ଚିକେନ ଖାଉନଥିଲି, ଆଜି ଖାଇଛି। ସତରେ ମୁଁ ଚିକେନ ଖାଏ, ଆଜି କାହିଁ ଖାଉଛି? କାରଣ ବଦ୍ରି।
ନାଇଁ, କାଜଲ ଦେଇ, କାଜଲ ଦେଇ, ବାବା ଚିକେନ ଖାଏ?
ତାଙ୍କ ଇଚ୍ଛା ହେଲେ ଖାଆନ୍ତି।
ଏ ଡାଲମା ତ ଚାହିଁଲୁ ତରିକେ ମୁଡ୍ ଅଫ୍ କରିଦେଲା।
ଆଉ କଣ କରିବୁ, ଉପାୟ କିଛି ନାହିଁ। ଆଉ ଏ ବ୍ଲଗ ଏ ରହ, ଦେଖା।
ହଁ ବାପି, ତୋର ଦେଖୁଛି କଣ? ମୋ ବ୍ଲଗ ଦେଖୁଛି। ହଁ, ନାଇଁ, ଦେଖି ଦେଖି ଦେଖି।
ରହ, ସେମିତି କହ ନା, ରହ ନା, ସମସ୍ତେ ଦେଖିବେ ରେ ଭାଇ। ମୋ ଭାଇଟା ତ ମୁଁ ପୁରା ସେନ୍ସଲେସ୍ ଦେଖେ।
ଭାଇ ଡ୍ୟୁଟି ଛୁଟି ନା ଆଉ।
ଆଉ କଣ କରିବୁ ଭାଇ, ଫାଇନାଲ ଦରକାର ଆମର, ଫାଇନାଲ।
ଗ୍ୟାସ୍ ଉଠି ଯାଇଛି, ଗ୍ୟାସ୍।
ଝାଡା ବାନ୍ତି।
ଏ ବୋଉ।
ଏ ଭାଇ ତ ଗୋଟେ ସମସ୍ତେ ଦେଖୁଛନ୍ତି ଭାଇ, ରହ।
ମ୍ୟାଚ୍ ଖେଳିବେ ବୋଲି ପିଲା କଣ ସ୍କିମ୍ କରିଛନ୍ତି ଦେଖନ୍ତୁ।
ଏଠି ବର୍ତ୍ତମାନ କିଶନ ନେଇକି ଯାଇଛି। ଏଠି ତୁ ତାକୁ ନେଇକି ଯାଇଛୁ। କୁଆଡେ ଗଲା କିଶନ? କୁଆଡେ ଗଲା ଏ ଭାଇ? ମାନେ ଚାଲିଯିବ।
ଆମେ ବର୍ତ୍ତମାନ ବାହାରି ଯାଇଛୁ କ୍ରିକେଟ ଖେଳିବା ପାଇଁ। ତ ଆମ ଗୁଗୁଲି ଗୋଟେ ନୂଆ ସବୁ ଆର୍ଟ କରୁଛି ପଟ୍ଟା ଉପରେ। ଆର୍ଟିଷ୍ଟ ହେଇଗଲାଣି ଆମ ଗୁଗୁଲ। କେମିତି ହେଇଛି କମେଣ୍ଟ କରି କୁହନ୍ତୁ। ଇଏ ହେଉଛି ଗୁଗୁଲି, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆଉ ଏବେ ନ୍ୟୁ ନ୍ୟୁ ଷ୍ଟାର୍ଟ କରୁଛି, ତ ଆଗକୁ ବହୁତ ଭଲ ହବ। ଆଗକୁ ଭଲ ସେଟ୍ ଦବ। ସେଟ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ କଲର୍ ମିଶେଇ ପାରୁନି, ତ ସେଟା ତାକୁ ଇମ୍ପ୍ରୁଭ୍ ହେଇଯିବ। ଆଉ ଗାଇସ୍, ବର୍ତ୍ତମାନ ଆମେ ବାହାରି ଯାଇଛୁ ଖେଳିବାକୁ। ଆଉ ଏବେ ଆମେ ଯାଉଛୁ ଗାଡ଼ିରେ, କିଶନ ମୁଁ ଆଗରେ, ଅଟୋରେ ଭାଇମାନେ ସବୁ ଯାଉଛନ୍ତି। ଆଜି ବହୁତ ପିଲା, ଆମେ ଖେଳିବୁ ତ 11 ଜଣ, ଆହୁରି ଭାଇମାନେ ସବୁ ଅଛନ୍ତି ଆମେ ସପୋର୍ଟ କରିବା ପାଇଁ। ତ ଚାଲ ଯିବା, ଆଜି ଫାଇନାଲ ମ୍ୟାଚ୍ଟା କ'ଣ ହେଉଛି ଦେଖାଯାଉ। ଦେଖା ହେଉଛି ଡାଇରେକ୍ଟ ଫିଲ୍ଡ। ଗାଇସ୍, ବର୍ତ୍ତମାନ ଆସିକି ଆମେ ତାଙ୍କ ଫିଲ୍ଡରେ ପହଞ୍ଚି ଯାଇଛୁ। ଆଉ ଆମ ପିଲା ସବୁ ଅଧା ଆସିଛନ୍ତି। ଆଉ ଆମ କ୍ୟାପ୍ଟେନ୍ ଟସ୍ ପକେଇବାକୁ ଯାଇକି ଟସ୍ ୱିନ୍ କରିଯାଇଛନ୍ତି। ପ୍ରଥମେ ଆମର ବ୍ୟାଟିଂ ପଡ଼ିଛି, 6 ଓଭରିଆ ମ୍ୟାଚ୍ ହେବ। ତ ସେପଟେ ତାଙ୍କ ଅପୋନେଣ୍ଟ ଟିମ୍ ଆମର ପତ୍ନୀବର ସେପଟେ ଛିଡ଼ା ହେଇଛି। ତ ଆହୁରି ବି ପିଲା ଆମର ଆସୁଛନ୍ତି, ସେ ଆସନ୍ତୁ, ତାପରେ ଖେଳଟା ଆରମ୍ଭ ହେବ। କ'ଣ ହେଉଛି କ'ଣ ନାହିଁ ଦେଖ କେମିତି ଆଜି ମ୍ୟାଚ୍ ରହୁଛି, ଫାଇନାଲ୍ ମ୍ୟାଚ୍। କାଲି ଭାଇ ଟେଣ୍ଟ ଲାଗିଥିଲା, ବଟ୍ ଆଜି ଟେଣ୍ଟ ଲାଗିନି। କ'ଣ କରିବା, ବଜେଟ୍ ନଥିଲା ସେତିକି ଲଗେଇବା ପାଇଁ।
ତାଙ୍କର ଆମର।
ଶୁଣେ, ତୁ କ୍ୟାମେରାଟା ଉପରେ ରେଡ଼ି କରି ଧରିଥିବୁ ସବୁ, ମାନେ ରିଆକ୍ସନରେ କ୍ୟାପଚର କରିବୁ। ସର୍ଟ ପଛରେ ନେଇକି ନହେଲେ ଆଜି କିନ୍ତୁ ସମସ୍ତଙ୍କର ମାନେ କିଏ କୋଉ ଟାଇପ୍ର ଚିଲଉଛି, କ'ଣ କରୁଛି, ଦୌଡୁଛି, ଉଡଉଛି।
ପାସ୍ ଯିବ ତାର
ଟ୍ରଫି ନେଇକି ଆସିଥିଲେ। କାଲି ଏଠି ଟେଣ୍ଟ ଲାଗିଥିଲା, ବଟ୍ ଆଜି କାଢ଼ି ଦେଇଛନ୍ତି, କାହିଁକି ନା ଯେହେତୁ ସେ 2 ଦିନ ପାଇଁ କହିକି ଆଣିଥିଲେ, ତ ତାଙ୍କୁ ତ ରିଟର୍ନ କରିବାକୁ ପଡ଼ିବ ନା। ଟ୍ରଫି ଆସିକି ଥୁଆ ହେଇଗଲା। ଏବେ ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେବ। ଚାଲ ମ୍ୟାଚ୍ ଆରମ୍ଭ କରିବା। ବବୁଲ କାନା ବ୍ୟାଟିଂ ଯାଉଛନ୍ତି। ଫାଷ୍ଟ ବଲ୍ ପଡ଼ିବ, ଫାଷ୍ଟ ବଲ୍। First ball. ହଁ, ବଢିଆ ସଟ୍ ବେଟା, ସଟ୍ ସଟ୍। ସଟ୍, ଚାଲ ଚାଲ, ବଢିଆ, ଚାଲୁ ଚାଲୁ।
ବଢିଆ ଅଛି, ହେଇଯାଇଛି ପୁରା ଆରାମ।
ହଁ, ଏଇଟା। ଯା, ମ୍ୟାଚଟା ମାନେ ଉଲ୍ଟା ହେଲା କେମିତି? ଯା।
ଶେଷ ନା ମ୍ୟାଚ୍ କେମିତି ଲାଗୁଛି? କେମିତି ଲାଗିଲା ମ୍ୟାଚଟା ଜିତିକି? ବାବୁଲେଇ, ବାବୁଲେଇ, କେମିତି ଲାଗିଲା ଜିତିକି?
କହିଲା ଆଜ୍ଞା ନେଇଯିବେ।
କେମିତି ଲାଗିଲା ଜିତିକି? ଚାଲ, ଟ୍ରଫିଟା ନବା ଚାଲ। ଜିତିକି କେମିତି ଲାଗିଲା? ଜିତିକି କେମିତି ଲାଗିଲା?
ଟ୍ରଫି ଆସୁ।
ଗୋଟେ ଗାଡ଼ିରେ ଥୁଆ ହେଇଥିଲା, ତମ ଗାଡ଼ିରେ। କେମିତି ଲାଗିଲା ଜିତିକି?
ଇଣ୍ଟରଭ୍ୟୁ ନେବା କହିଲା ହେଲା ହେଲା ହଁ।
କାନ୍ଦୁଛ କାଇଁ? ଜିତିଲ ତ, କାନ୍ଦୁନି।
କିଛି ନାହିଁ, ଭଲ ପକେଇଛି।
50 ରନ୍ ଭାଇ। ନାଇଁ ନାଇଁ ଭାଇ, ଫାଷ୍ଟ ଓଭର 20 ରନ୍ ମାନେ
ଏ ଗୋଟେ କାନ୍ଦିବା ଦରକାର, ଜିତିଲ ଗୋଟେ ଖୁସି ବନେଇବ। ଗୁନ୍ଦୁରାର ବଳ ନାଇଁ, ବ୍ୟାଟ ବି ଥୁଆ ହବ ସେଇଠି। କାନ୍ଦୁଛ କାଇଁ? ଜିତିଲ।
ବଢିଆ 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 ବଢିଆ।
ସମସ୍ତେ ମୁଣ୍ଡ ମାରିବ। ବବଲୁ କାନ୍ଦନା।
ଜିତିଲ ଗୋଟେ ଖୁସି ବନେଇବ, କାନ୍ଦୁଛ କଣ?
ହଉ, ଆସ ଆସ ଭାଇମାନେ।
ଭାଇ, ସେଇଠି ଉଠା, ସେଇଠି ଉଠା।
ଭାଇ, ଟ୍ରଫି ଧରିବ।
ଟ୍ରଫି ଚାଲ।
ବଦ୍ରି ବଦ୍ରି, ତମେ ଆସୁନ।
କାନା ଟିକେ କାନା ଆସ ଆସ।
ତାହେଲେ ଏଇଥିରେ ଉଠେଇ।
କଣ ସେମିତି କଣ ବେ? ଚାଲ।
ଏଇଥିରେ ଉଠେଇ ଦଉନ। ଏ ଫଟୋ ଉଠା, ଭିଡିଓ ସଇଲା।
ଗୋଟେ ଫଟୋ ତ।
ଉଠେଇଲୁ, ଦେଖେଇଲୁ ଫଟୋଟା।
ଭିଡିଓ କରୁଛେ, ରହିଯା, ଷ୍ଟପ୍ କରି।
ହଁ ଆଜ୍ଞା, ଫଟୋ ଉଠେଇନି ତାହେଲେ।
ଏଇଟା ଫଟୋ, ଭିଡିଓର ଫଟୋ ସାଇଜ ଜାଣିନୁ।
ଠିଆ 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 ଠିଆ।
କଣ ହେଲା? ସବୁ ଯାଉଛି ଆଉଛି ତ। ଏ ବୋପା, ଯାଇ ସାଇ ମତେ ରଖିଦବ। ଟ୍ରଫି ଲାଇଟ୍ କରୁଛ। ଆରେ ମୁନୁ ଦେଖାଯିବନି।
ତମେ
ରେଡି ଗାଇସ୍, ବ୍ଲଗ ଚାଲିଛି ତ? ବ୍ଲଗ ଚାଲିଛି ତ? ଆଁ? ଆରେ ପଛରେ ଆମର ବଜରଙ୍ଗୀର ନାଁ ଆଉ ଜପୁଛୁ ଆମେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଗାଇସ୍, ଫାଇନାଲି ଆମେ ୱିନର ହେଇଯାଇଛୁ। ତ କେମିତି ଲାଗୁଛି ଭାଇମାନେ, କେମିତି ଲାଗୁଛି? କହୁଛି କଣ କହିଲା ଗଜେଇ? ଗଜେଇ କଣ କହିଲା? କହୁଛି ବାପା ନମ୍ବରକୁ ଛାଡ଼ିଦବୁ। ହଁ ଭାଇ, ସମସ୍ତେ ଖୁସି ତ? ଆରେ ଖୁସି ତ? ଆଁ? ଆରେ ଖୁସି ତ?
ଆମେ ବି ଖୁସି।
ଇଏ ବି ଖୁସି। ଗାଇସ୍, ଟ୍ରଫି ଆମର ହେଇଗଲା, ମାନେ ବିଶ୍ୱାସ ହବନି। ବହୁତ ଟଫ୍ ମ୍ୟାଚ୍ ଥିଲା। ଆମେ 6 ଓଭରରେ 50 ରନ୍ ମାରିଥିଲୁ, ପ୍ରଥମ ଓଭରରେ 20 ରନ୍ ଖାଇ ଯାଇଥିଲୁ। ତ ଭାବ କେମିତି ହେଇଥିବ ଆମ ପାଇଁ ମ୍ୟାଚ୍ ଟଫ୍। ଆଉ ବହୁତ ଭଲ ବୋଲିଂ କଲେ ଆମର ଗଜି ଭାଇ, ଗୁଗୁ, କାହ୍ନା, ଏମିତି ସମସ୍ତେ ବହୁତ ଭଲ ବୋଲିଂ କଲେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଚାଲ, ଗାଁରେ କ'ଣ ସବୁ ହେଉଛି, ମଜାମସ୍ତି ଦେଖାଉଛି, ଆଉ ଦେଖୁଥାଅ। ଗାଇସ୍, ବର୍ତ୍ତମାନ ଆମେ ଟ୍ରଫି ନେଇକି ଚାଲିଲୁ ଆମ ଘରକୁ। ଯିବା, ଆମ ଗାଁରେ କ'ଣ ହେଉଛି, କେମିତିକା ଖୁସି ମନଉଛି। କେତେ ଲୋକ ତ ଅନେଇବେ, 10 ଲୋକ କହିବେ, କିନ୍ତୁ ଟ୍ରଫି ଆମର ହେଇଯାଇଛି। ଟ୍ରଫି ଦେଖୁଛ ତ? ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ଫିଲ୍ଡରେ। ଏଠି ମୁଣ୍ଡିଆ ଫୁଣ୍ଡିଆ ମାରିକି ରହ, ତୁ ଛାଡୁଛି, ତୋ ବାପା ନମ୍ବର ଛାଡ଼ିବି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ସାହି ଭିତରକୁ।
ଏ ଭିତରେ ମାହୋଲ କେମିତି କ'ଣ ହେଉଛି ଦେଖିବା। ଆଉ ଟିମ୍ର ସାକ୍ରିଫାଇସ୍ ପାଇଁ ଆମେ ଆଜି ମ୍ୟାଚ୍ ଜିତିଛୁ। ତ ଏଇ ଜିନିଷଟା ସବୁବେଳେ ମନେ ରଖିଥିବ, ଯେତେ ନିଜର ବେଷ୍ଟ ଦେଇପାରିବ, ତେଣୁ ସେଇଟା ସାକ୍ରିଫାଇସ୍ ହଉ ଆଉ ଯାହା ବି ହଉ, ଟିମ୍ କଥା ଭାବ, ଟିମ୍ ୱାର୍କ କର।
ଟିମ୍ କଥା।
ପିଲା ପୁରା ସିଂ ସା ଗି ଗାଁ ପୁରା ଲାଇନ୍ ରାଲି ଆମର।
ଅଣ୍ଟା ହଉଛି ଖାଇ।